14 ଦିନ ପରେ ଭୁବନେଶ୍ୱର ପୁଣି ଜଣେ କରୋନା ପଜିଟିଭ ଚିହ୍ନଟ। ଆକ୍ରାନ୍ତ 77 ବର୍ଷୀୟ ବୃଦ୍ଧ। ମଧୁସୂଦନ ନଗର ସଂକ୍ରମିତଙ୍କ ନିକଟ ସମ୍ପର୍କୀୟ। ଆସିଲା 109ରୁ 118 ନମ୍ବର ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି। ରାଜଧାନୀରେ କୋହଳ ହେଲା କଟକଣା, ଖୋଲିଲା ଅଣ ଅତ୍ୟାବଶ୍ୟକ ଦୋକାନ। ସାମାଜିକ ଦୂରତା ରଖିବାକୁ ବିଏମସିର ନିର୍ଦ୍ଦେଶ। ମଲ୍, ମାର୍କେଟ କମ୍ପ୍ଲେକ୍ସ, ପାର୍ଲର, ମଦ ଦୋକାନ ଉପରେ ପୂର୍ବପରି କଟକଣା। ଗୁଜରାଟରୁ ଓଡ଼ିଶା ଫେରୁଛନ୍ତି ପ୍ରବାସୀ ଓଡ଼ିଆ। 150ରୁ ଅଧିକ ଲୋକଙ୍କୁ ନେଇ ସୁରତରୁ ଛାଡ଼ିଲା ଆଉ ଚାରିଟି ବସ୍। ଅଛନ୍ତି ଭଞ୍ଜନଗରରୁ ଶେରଗଡ଼ର ଶ୍ରମିକ। ପୂର୍ବରୁ ଚାରିଟି ବସ୍ରେ ଗଞ୍ଜାମ ଫେରିଛନ୍ତି ପ୍ରବାସୀ। ଦେଶରେ କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। 1000ରୁ ଅଧିକ ମୁଣ୍ଡ ନେଲାଣି ମାରାତ୍ମକ ଭାଇରସ। 24 ଘଣ୍ଟାରେ 73 ମୃତ, 1897 ଆକ୍ରାନ୍ତ। ସଂକ୍ରମିତଙ୍କ ସଂଖ୍ୟା 31,000 ଉପରେ। ମହାରାଷ୍ଟ୍ର ସମେତ ଛଅ ଜିଲ୍ଲାରେ ସ୍ଥିତି ସଙ୍ଗୀନ।